କାର୍ତ୍ତିକ ମାସର ଅନ୍ତିମ ପର୍ବ ଚାଲିଛି। ତାର ଭିତରେ ଯେଉଁ ପଞ୍ଚକର ଆଜି ହେଉଛି ତ୍ରୟୋଦଶୀ ରହିଛି, ଆଜି ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ରହିଛି, ତାକୁ ଲକ୍ଷାଧିକ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। କିନ୍ତୁ ତାର ଭିତରେ ବାହାରେ ଆମେ ଦେଖିଲେ ଦର୍ଶନାର୍ଥୀଙ୍କ ପାଇଁ ଗୋଟେ ବ୍ୟବସ୍ଥିତ କରାଯାଇଛି, କିନ୍ତୁ ଭିତରେ ସେଭଳି କିଛି ଆଖି ଦୃଶ୍ୟ ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ ଭକ୍ତ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କାହିଁକିନା ଯେହେତୁ ଭିତରକୁ କ୍ୟାମେରା ପ୍ରବେଶ ନାହିଁ, ତାର ଭିତରେ ଯାହା ଆମେ ଭକ୍ତଙ୍କର ଅଭିଯୋଗ ଯାହା ଶୁଣିଛେ, ତାକୁ ଆଧାର କରିକି ମୋ ସହିତ ଦୁଇ ଜଣ ବରିଷ୍ଠ ସେବାୟତ ଅଛନ୍ତି, ଆମେ ଆଲୋଚନା କରିବା। ତ ପ୍ରଥମ ତ ଆମେ ମାଧବ ମହାପାତ୍ରଙ୍କ ପାଖକୁ ଯିବା, ପରବର୍ତ୍ତୀ ସମୟରେ ଡକ୍ଟର ଶରତଚନ୍ଦ୍ର ମହାନ୍ତିଙ୍କ ପାଖକୁ ଯିବା। ତ ମାଧବ ବାବୁ, ଯେହେତୁ ଆପଣ ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ଗୋଟେ ଅଭିଯୋଗ ଆସୁଛି ଯେ ଯେହେତୁ ବାହାର କାଠ ନିକଟରେ ଦର୍ଶନ ଜାରି ରହିଛି ପଞ୍ଚୁକ ପାଇଁ, କେତେ ସେଠି ଗୋଟେ ବିଶୃଙ୍ଖଳା ଦେଖିବାକୁ ମିଳୁଛି, ଯାହାଫଳରେ ସାଧାରଣ ଭକ୍ତମାନେ ମହାପ୍ରଭୁଙ୍କୁ ସ୍ପଷ୍ଟ ଭାବେ ଦେଖିପାରୁନାହାନ୍ତି।
ଜୟ ଜଗନ୍ନାଥ। ଅତ୍ୟନ୍ତ ଜନଗହଳି ବା ଭକ୍ତମାନଙ୍କର ଯେଉଁ ଆଗମନ ରହୁଛି, ଯାହାଫଳରେ ଆମେ ଭିତର କାଠ ଦର୍ଶନ ବ୍ୟବସ୍ଥାକୁ ଆମେ ବନ୍ଦ କରିକିରି ବାହାର କାଠ ଦର୍ଶନ ଆମେ କରିଛୁ। କାରଣ ଆପଣ ଜାଣୁଥିବେ, କୌଣସି ପ୍ରକାର ଯଦି ଅଘଟଣ, ଅର୍ଥାତ୍ ଆମର ଯଦି ମହାସ୍ନାନ, ମାଘ ସ୍ନାନ ହେଇଯାଏ, ଦର୍ଶନ ଆହୁରି ମାନେ ନୀତି ଆହୁରି ବିଳମ୍ବ ହେଇଯିବ। ସେଥିପାଇଁ ଆମେ ଦର୍ଶନ ବ୍ୟବସ୍ଥା ବାହାର କାଠ ପାଖରେ କରିଛୁ। ଏବଂ ଆପଣ ଯେଉଁ ପ୍ରକାର କହିଲେ, ବାହାର କାଠ ହେଉ ବା ଭିତର କାଠ ହେଉ ବା କାର୍ତ୍ତିକ ମାସ ପରେ ହେଉ, ପ୍ରତ୍ୟେକ ସମୟରେ ଯେଉଁ ଭକ୍ତମାନଙ୍କର ଆଗମନ ମନ୍ଦିରକୁ ଛୁଟି ଚାଲିଛି, ତାକୁ ଦୃଷ୍ଟିରେ ରଖିକରି ବାହାର ଦର୍ଶନ ଏବଂ ଭିତର ଦର୍ଶନକୁ ଅଧିକ ଶୃଙ୍ଖଳିତ କରିବା ପାଇଁ ଏକ ବିଶେଷ meeting, high level meeting managing କମିଟିରେ ନିଶ୍ଚିତ କରିବାର ଆବଶ୍ୟକତା ପଡ଼ିଲାଣି। ଏବଂ କିପରି ଭାବରେ ଭିତରର ଦର୍ଶନ, ଆପଣ ବାହାର ଦର୍ଶନ ଯେମିତି ଆମେ ବହୁତ ପର୍ଯ୍ୟାପ୍ତ ଜାଗା ଆମ ପାଖରେ ଅଛି, ଆମେ ଚାହିଁଲେ ଆମେ ସବୁଆଡ଼େ ଆମେ ଚେଞ୍ଜ କରିଦେଇପାରିବା। କିନ୍ତୁ ଭିତର ଦର୍ଶନ ବ୍ୟବସ୍ଥା ଗୋଟେ ଟ୍ରାଡିସନାଲ ଆପ୍ରୋଚରେ ଆମର ଚାଲିଛି ଏବଂ ତାକୁ ମଧ୍ୟ ନୀତିଗତି ଆମର ଅଛି। ଏକୁ ସବୁକୁ ବାଲାନ୍ସ ମେଣ୍ଟେନ୍ କରିକିରି କିପରି ଭାବରେ ଆମେ ଭିତର ଦର୍ଶନ ବ୍ୟବସ୍ଥାକୁ ଆହୁରି ଅଧିକା ଯତ୍ନ
ଫେରିବି, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯୋଡ଼ି। ଶରତ ବାବୁ, ଯାହା ମାଧବ ବାବୁ କହୁଥିଲେ ଯେ ଆମେ ଶୃଙ୍ଖଳିତ କରିପାରିବା, କିନ୍ତୁ ବର୍ତ୍ତମାନ ସମୟରେ ସମ୍ଭବ ନୁହଁ। କିନ୍ତୁ କ'ଣ ସେଠି ବିଶୃଙ୍ଖଳା ହେଉଛି, ଯାହା ଭକ୍ତଙ୍କର ଅଭିଯୋଗ ରହୁଛି ଯେ ଅନେକ ସେବାୟତ ରହିଯାଉଛନ୍ତି ଏବଂ ସେମାନଙ୍କୁ ଜୋର ଜୁଲମ କରିକି ବାନା ଦେଉଛନ୍ତି, ତାଙ୍କୁ ଚୁନୁରି ଦେଉଛନ୍ତି ଏବଂ ଚାବି ଦେଉଛନ୍ତି। ଏଭଳି ଭାବରେ କଲେ ଗୋଟେ ଭକ୍ତଟେ ତାର ଭାବନା ନେଇକି ଆସିଥିବ, କିନ୍ତୁ ସେ ଦର୍ଶନ କରିପାରୁନି ସେଠି।
ଦେଖନ୍ତୁ, ବିଶୃଙ୍ଖଳା କଥା ଯେଉଁ କହିଲେ, ଗୋଟିଏ ଲକ୍ଷ୍ୟ ଭକ୍ତମାନଙ୍କର ଏଠି ରହୁଛି ମହାପ୍ରଭୁଙ୍କର ବିକଚ କମଳ ନୟନକୁ ଦର୍ଶନ କରିବେ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ତେଣୁ ଏଠାକୁ ଯେଉଁମାନେ ଆସୁଛନ୍ତି, ତିର୍ଯ୍ୟକ ଭାବରେ ମହାପ୍ରଭୁଙ୍କର ସେ ଚକା ନୟନ ଉପରେ ଟିକେ ଆଖି ପଡ଼ିଯିବ, ତାଙ୍କର ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହୋଇଯିବ, ଏଇ ଆଶା ନେଇକରି ଆସୁଛନ୍ତି। ଆଉ ଯେତେବେଳେ ସେମାନେ ସର୍ଟ ହାଇଟ୍ ବା ଯେଉଁମାନଙ୍କର ଉଚ୍ଚତା କମ, ସେମାନେ ମହାପ୍ରଭୁଙ୍କୁ ଆଖି ପୁରାଇକିରି ଦେଖିପାରୁନାହାନ୍ତି, ତା ପୂର୍ବରୁ ଧକ୍କା ବାଜୁଛି ଏବଂ ସେମାନଙ୍କୁ ବାହାରକୁ କାଢ଼ି ଦିଆଯାଉଛି। ତେଣୁ ସେ ଦିଗରେ କେମିତି ଶୃଙ୍ଖଳା ଆସିବ, ସେଥିପାଇଁ ବ୍ୟବସ୍ଥା କରାଯିବ। ପୂର୍ବ କାଳରୁ ମନ୍ଦିର ଯାହା ଥିଲା, ତାର ଆୟତନରେ କୌଣସି ବୃଦ୍ଧି ଘଟିବ ନାହିଁ କେବେ ହେଲେ। ତେଣୁ ସେ ଭିତରେ କେମିତି ଭକ୍ତମାନେ ଅତ୍ୟନ୍ତ ଆନନ୍ଦର ସହିତ ମହାପ୍ରଭୁଙ୍କୁ ଚକ୍ଷୁ ପୁରାଇକିରି ଦର୍ଶନ କରିବେ।
କୁହାଯାଉଛି କିଛି ସେବାୟତ ସେଇଠି ଯୋଉ
ଧରିକିରି ମଧ୍ୟ ଲୋକମାନଙ୍କୁ ଅଡ଼େଇବା ପାଇଁ ରହୁଛନ୍ତି। ତେଣୁ କେତେବେଳେ କୋଉ ସେବାୟତ ଯଦି ରହିଯାଇଥାନ୍ତି, ତାଙ୍କର ଆଢୁଆଳରେ ମହାପ୍ରଭୁ ରହିଯାଉଛନ୍ତି, ଦର୍ଶନ ହେଇପାରୁନି। ଏଇଟା ସବୁ ସମୟର ନୁହଁ। ତେଣୁ ସେଥି ନିମନ୍ତେ ମଧ୍ୟ ଚେଷ୍ଟା କରାଯିବା ଦରକାର ପ୍ରଶାସନିକ ସ୍ତରରେ, ଯେମିତି ଯେତେ କମ୍ ସଂଖ୍ୟକ ସେବକ ଯେମିତି ଦୃଷ୍ଟି ପଥାରୂଢ଼ ହୋଇକିରି ରହିବେ, ଯେମିତି ମହାପ୍ରଭୁଙ୍କର ଦର୍ଶନରେ କୌଣସି ବ୍ୟାଘାତ ନ ଉପୁଜିବ, ସେଥିପାଇଁ ଚେଷ୍ଟା କରିବା ଆବଶ୍ୟକ। ଏବଂ ଭକ୍ତମାନଙ୍କର ପ୍ରଥମ ମୌଳିକ ଅଧିକାର, ସେମାନେ କେମିତି ମହାପ୍ରଭୁଙ୍କୁ ଆଖି ପୁରାଇ ଦର୍ଶନ କରି ବାହାରିଯିବେ।
ପୁଣି ଥରେ ଫେରିବି, ଯାହା ଶରତବାବୁ କହୁଥିଲେ ଯେ ଭକ୍ତଙ୍କର ମୌଳିକ ଅଧିକାର ହେଉଛି ମହାପ୍ରଭୁଙ୍କୁ ଦର୍ଶନ କରିବା। ଯଦି ମହାପ୍ରଭୁଙ୍କ ପାଖରେ ଗୋଟେ ବାଡ଼ ହୋଇ ଛିଡ଼ା ହୁଅନ୍ତି କିଛି ସେବାୟତ, ତାହେଲେ ନିହାତି କେଉଁଠି ନା କେଉଁଠି ଭକ୍ତର ଯେଉଁ ଭାବନା ଥିବ ତାହା ବ୍ୟାଘାତ ସୃଷ୍ଟି ହେବ, ଯାହା ଆପଣ ପରିଚାଳନା କମିଟିରେ ଏ ପ୍ରସଙ୍ଗକୁ ମଧ୍ୟ ଉତ୍ଥାପନ କରିଛନ୍ତି।
ହଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯେତେବେଳେ କିଛିଟା ସେବାୟତ ଆମେ ମାନେ ଆଗେ ଯେଉଁ ଠିଆ ହେଉଛନ୍ତି କାଠ ପାଖରେ, ତାଙ୍କର କିଛି ରାଇଟ୍ସ ଅଛି। ତା ମାନେ ନୁହେଁ ଯେ ଏକା ଅଧିକା ଲୋକଙ୍କ ସାଙ୍ଗରେ ଠିଆ ହେବା ଏବଂ ଅନ୍ୟାନ୍ୟ ଜିନିଷ ଆପଣ ଯେଭଳି ଭାବରେ କହିଲେ, ସେ ଭାବରେ କିଛି ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ବି ଆମର
ଆମେ ଯାହା ଜାଣିଛେ, କେବଳ ପ୍ରତିହାରୀ ସେବାୟତ ହିଁ ରହିବା କଥା, ଯେହେତୁ ଆପଣଙ୍କର ସେ ସେବା ଅଛି, ଆପଣମାନେ ରହିବେ। କିନ୍ତୁ ଅନେକ ନିଜଙ୍କର ସେବାୟତ ରହୁଛନ୍ତି, କିଏ ବାନା ବିକ୍ରି କରୁଛି ତ କିଏ ଚୁନୁରି ବିକ୍ରି କରୁଛି, କିଏ ଚାବି ବିକ୍ରି କରୁଛି, ଏଭଳି ଭାବରେ ଅନେକ ବିକ୍ରି ହେଲାଣି ମଧ୍ୟ ତା ଭିତରେ।
ନାଇଁ, ଦେଖନ୍ତୁ ଆଜ୍ଞା, ଖାଲି ପ୍ରତିହାରୀ ମାନଙ୍କର ହେଲା କ୍ରାଉଡ୍ କଣ୍ଟ୍ରୋଲ କରିବା।
କିନ୍ତୁ ଅନ୍ୟାନ୍ୟ ଯେଉଁ ସେବାୟତ ରହୁଛନ୍ତି, ସେମାନଙ୍କର ମଧ୍ୟ କିଛିଟା ରାଇଟ୍ସ ଅଛି, କିନ୍ତୁ ସେଇ ରାଇଟ୍ସ ତାଙ୍କର ଜଣେ ଜଣେ ମଧ୍ୟ କରିପାରିବେ। ତେଣୁ ତାକୁ ବି ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆମର ପ୍ରସ୍ତୁତ ହେଇଯାଇଛି ଏବଂ ପରିଚାଳନା କମିଟିରେ ଏଇଟା ପାସ୍ କରାହେଇଛି। ତାକୁ ଖାଲି ଇମ୍ପ୍ଲିମେଣ୍ଟେସନ୍ କରାହେବ। କିପରି ଭାବରେ କମ୍ ଲୋକ, କମ୍ ସେବାୟତ ସେଠି ରହି ଭକ୍ତମାନଙ୍କୁ କିପରି ଭାବରେ ଅଧିକାରୁ ଅଧିକା ଦର୍ଶନ ଦେବାର ସୁଯୋଗ ପ୍ରଦାନ କରିବେ, ସେଥିପାଇଁ ମଧ୍ୟ ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ ହୋଇଛି ଏବଂ ଅତି ଶୀଘ୍ର ଏଇ ବାବଦରେ ମଧ୍ୟ ଆମର ତାକୁ ଆମେ ଇମ୍ପ୍ଲିମେଣ୍ଟେସନ୍ କରିବାକୁ ଯିବୁ।
ବିଶେଷ ଭାବେ କେତେ ଜଣ ରହିବା କଥା ବାହାର କାଠ ନିକଟରେ? ଯାହା ଆମେ ଦେଖୁଛେ, ପ୍ରାୟତଃ 6ରୁ 7 ଜଣ ସେବାୟତ ଗୋଟେ ପଟେ ରହୁଛନ୍ତି, ଅନ୍ୟପଟେ ମଧ୍ୟ 10ରୁ ଅଧିକ ଛିଡ଼ା ହେଉଛନ୍ତି, ଯାହାଫଳରେ ଗୋଟେ ବିଶୃଙ୍ଖଳା ହେଉଛି।
ନାଇଁ, ସମୁଦାୟ ଆମେ 4 ଜଣ ରହିବା କଥା ସେଠି। ରେକର୍ଡ ପ୍ରାଇଟରେ ଯାହା ଅଛି, ଆମେ 4
ଏତେ ଜଣ ଯଦି ଛିଡ଼ା ହେଉଛନ୍ତି, ତାପରେ କାହିଁ କାର୍ଯ୍ୟାନୁଷ୍ଠାନ ନିଆଯାଉନି ଶ୍ରୀମନ୍ଦିର ପ୍ରଶାସନ?
ନାଇଁ, କାର୍ଯ୍ୟ ଶୁଣନ୍ତୁ ଆଜ୍ଞା, ଆମର ସେ ବାବଦରେ ବୋଧେ ଆଲୋଚନା ହେଉଛି। ବର୍ତ୍ତମାନ ଆପଣ ଦେଖିବେ, ନଜର କରିବେ, ଆମେ ମଧ୍ୟ ତାଙ୍କୁ ମଧ୍ୟ ସଚେତନ ବି କରୁଛୁ ମଝିରେ ମଝିରେ, କେତେବେଳେ କିଏ ଠିଆ ହେଇଯାଉଛନ୍ତି। ତେଣୁ ଏ ବାବଦରେ ଆଗକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଆମର ଯେଉଁ ଗାଇଡ଼ଲାଇନ୍ ଅଛି ପରିଚାଳନା କମିଟିର, ଏକୁ ଆମେ ଲାଗୁ କରିବାକୁ ଯିବୁ।
ଆଉ ଗୋଟେ ନଜରକୁ ଆସିଛି ଯେ ଯେଉଁ ସେବାୟତମାନେ ଛିଡ଼ା ହେଉଛନ୍ତି, ସେପଟେ ଭକ୍ତଙ୍କଠୁ ଦାନ ଦକ୍ଷିଣା ଆକାରରେ ଜବରଦସ୍ତ କରୁଛନ୍ତି, ଯାହାଫଳରେ ଗୋଟେ ମହାରାଷ୍ଟ୍ର ଭକ୍ତ ମଧ୍ୟ ସେ ଗୋଟେ ଅଭିଯୋଗ କରୁଛନ୍ତି ଯେ ସେ 100 ଟଙ୍କା ଦେବାରୁ ତାଙ୍କୁ ଗାଳିଗୁଲଜ କଲେ। ଏଇ ପ୍ରକାର ଗୋଟେ ଅଭିଯୋଗ ଆସିଲା।
ଶୁଣନ୍ତୁ, କେତେବେଳେ କେତେବେଳେ ଏମିତି ଘଟି ଯାଉଛି। ଏଇଟା ଘଟିବା ବି ମହାପ୍ରଭୁଙ୍କ ସାମ୍ନାରେ ଠିକ୍ ନୁହେଁ। କିନ୍ତୁ ଏଇ ଯେଉଁ ଦାନ ଦକ୍ଷିଣା ତାଙ୍କର କିଛିଟା ବି ଅଛି, ଆଉ ପାଇବେ ସେମାନେ। ଜୋର ଜୁଲମ କଥା ସେଠି ପ୍ରଶ୍ନ ନାହିଁ। ମହାପ୍ରଭୁଙ୍କ ସାମ୍ନାରେ ସେଠି କରିବା ବି ଠିକ୍ ନୁହେଁ। ଯଦି କ'ଣ ଘଟିଥିବ, ଏଇଟା ବି ସେମାନେ କ୍ଷାନ୍ତ ହେବା ନିହାତି ଆବଶ୍ୟକତା।
ଏଇଟା ଆପଣ ସିସିଟିଭିରେ ଅନୁଧ୍ୟାନ କରିବେ କି? ଯେହେତୁ ଆପଣ ଶ୍ରୀମନ୍ଦିର ପ୍ରଶାସନ କହିଲେ ପରିଚାଳନା କମିଟିକୁ ବୁଝାଉଛି, ଆପଣ ଆକୁ ଅନୁଧ୍ୟାନ କରିବେ କି ସିସିଟିଭି କି, ଯେଉଁ ପଞ୍ଚୁକ 5 ଦିନରେ କ'ଣ ଘଟଣା ଗୁଡ଼ିକ ଘଟିଯାଇଛି?
ନା, ଶୁଣନ୍ତୁ, ପଞ୍ଚୁକ 5 ଦିନ ଖାଲି ନଜର କରନ୍ତୁନି, ଆଗକୁ ଅନେକ ନୀତିଗତି ବି ଅଛି। ଆମେ ଆଗକୁ ନେଇକି ଚିନ୍ତା କରିବୁ। ଆଗାମୀ ଯେପରି ଭାବରେ ଆମର କରିଡର ପ୍ରୋଜେକ୍ଟର ଅଭିବୃଦ୍ଧି ଘଟିଲାଣି, ସେପରି ଭାବରେ ମନ୍ଦିର ପରିସରରେ ମଧ୍ୟ ଆମ କିପରି ଭାବରେ ନବକଳେବର କରାଯିବ, କିପରି ଭାବରେ ଯେଉଁଠି ଯେଉଁଠି ଆପଣଙ୍କର ଭକ୍ତମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେବାୟତମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପ୍ରତ୍ୟେକ ଜିନିଷକୁ ଆମେ ନଜର କରିକିରି ମଧ୍ୟ ମନ୍ଦିରର ଚତୁଃପାର୍ଶ୍ୱରେ ଯେମିତି ପୁନର୍ବିନ୍ୟାସ ବା ନବକଳେବର ଘଟିଲାଣି, ଭିତର ମଧ୍ୟ ଆମେ କରାଯିବାର ଯୋଜନା ମଧ୍ୟ ରହିଛି।
ଭାବେ ମାଧବ ବାବୁ, ଆପଣ ଛିଡ଼ା ହେଇଥିବେ। ଯାହା କୁହାଯାଉଛି ଯେ ବାହାର କାଠ ନିକଟରେ ମଧ୍ୟ ବାନା ବିକ୍ରି ହେଉଛି। ଯେହେତୁ ଆମେ ଜାଣିଛେ ଚୁନରେ ସେବାୟତ ତାଙ୍କର ବିକିବାର ରାଇଟ୍ସ ଅଛି, କିନ୍ତୁ ସେଇଠି ଯେଉଁ ଅନ୍ୟ ଯେଉଁ ସେବାୟତ ବିକ୍ରି କରୁଛନ୍ତି ଏବଂ ଜୋର ଜୁଲମ କରୁଛନ୍ତି ମଧ୍ୟ, ଇଏ ଗୋଟେ ନଜରକୁ ଆସୁଛି।
ଦେଖନ୍ତୁ, ବାନା ଯେ ଭିତର କାଠ ପାଖରେ ବିକ୍ରି ହେଉଛି ତାହା ନୁହଁ। ମନ୍ଦିରରେ ଅନେକ ସ୍ଥାନରେ କାନପାତା ହନୁମାନ ପାଖରେ ମଧ୍ୟ ବିକ୍ରି ହେଉଛି। ବିଭିନ୍ନ ସ୍ଥାନରେ ମଧ୍ୟ ହାତରେ ଭୋଗ ପେଡ଼ି ଭଳି ଧରିକିରି ବିକ୍ରି କରୁଛନ୍ତି। ମନ୍ଦିର ଚତୁଃପାର୍ଶ୍ୱରେ ବଡ଼ଦାଣ୍ଡରେ ଆଉ ବିଭିନ୍ନ ସ୍ଥାନରେ ମଧ୍ୟ ବିକ୍ରି କରୁଛନ୍ତି। ଯିଏ ଯେଉଁଠି ଯାହା ବିକିଲା, ସେଥିରେ ଆମେ କିଛି ମୁଣ୍ଡ ପୁରେଇବାକୁ ଚାହୁଁନୁ। କିନ୍ତୁ କେବଳ ବାନାର ଅଧିକାରୀ ହେଉଛନ୍ତି ଶ୍ରୀମନ୍ଦିରର ଚୁନରା ସେବକ। ତେଣୁ ଚୁନରା ସେବକ କେବଳ ନୀଳଚକ୍ରରୁ ଓଲାଗି ହେଇଥିବା ବାନା ବିକ୍ରି କରିପାରିବେ, ତାଙ୍କର ସେ ଅଧିକାର ଅଛି। ଆଉ ଭକ୍ତମାନେ ଏଭଳି ଭାବରେ ଆସୁଛନ୍ତି, ସେମାନେ କୈବଲ୍ୟ କଣିକାଟିଏ ପାଆନ୍ତୁ ବା ଭୋଗ ଟିକେ ପାଆନ୍ତୁ କି ମହାପ୍ରଭୁଙ୍କର ସିରିକାପଡ଼ା ଟିକେ ପାଆନ୍ତୁ ବା ବାନା ଟିକେ ପାଆନ୍ତୁ, ସବୁ ପ୍ରତି ଲାଳାୟିତ ରହିଥାନ୍ତି।
ଭାବେ ଆମେ ଆଲୋଚନା କରିଥିଲେ, ମୋ ସହିତ ମାଧବ ମହାପାତ୍ର ଥିଲେ, ଡକ୍ଟର ଶରତଚନ୍ଦ୍ର ମହାନ୍ତି ଥିଲେ। କଥା ଉଠୁଛି, ଯେହେତୁ ବାହାର କାଠ ନିକଟରେ ଯେତେବେଳେ ଦର୍ଶନ ରହୁଛି, ସେତେବେଳେ କିଛି ନା କିଛି ବିଶୃଙ୍ଖଳା ଘଟୁଛି ଏବଂ ତାକୁ ରୋକିବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟେ ଏସ୍ଓପି ମଧ୍ୟ ପ୍ରସ୍ତୁତ ହେଲାଣି। ତେବେ କଥା ଉଠୁଛି, କେବେ ସେ ଏସ୍ଓପିକି ଲାଗୁ କରାଯିବ ଏବଂ ସାଧାରଣ ଭକ୍ତ କେବେ ଭଲ ଭାବରେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ତାହା ଉପରେ ଏବେ ସମସ୍ତଙ୍କ ନଜର।